Hi everyone, welcome you all to my YouTube channel. ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ଆମ ନେକ୍ସଟ ଡେଷ୍ଟିନେସନ୍ ଥିଲା ଶିଖରଚଣ୍ଡୀ। ଆଉ ଏଇ ଘାଟି ରାସ୍ତା ଦେଖିକି ଆପଣ କିଛି ମାର୍କ କରିପାରୁଛନ୍ତି ନା ନାହିଁ? ଆମେ ଆସି ପହଞ୍ଚି ଯାଇଥିଲୁ ଶିଖରଚଣ୍ଡୀଙ୍କ ପାଖରେ। ଦେଖନ୍ତୁ, ଏହାର ନ୍ୟାଚୁରାଲ୍ ଆମ୍ବିଏନ୍ସଟା କେତେ ଜବରଦସ୍ତ। ପିକନିକ୍ ଆଉ ଫିଷ୍ଟ ପାଇଁ ଏ ଜାଗାଟା ନିହାତି ସୁଇଟେବୁଲ୍। ଆପଣ ଥରେ ଆସନ୍ତୁ।
ରହିଯା, ଯାଆନ୍ତୁ। ଆଉ ଗୋଟେ ପଛକୁ ସେମାନେ ଆସନ୍ତୁ ପିଲାମାନେ। ଷ୍ଟାର୍ଟ ହେଲା। ଆମେ ଏବେ ପହଞ୍ଚିଗଲୁ ଶିଖରଚଣ୍ଡୀ ପାଖରେ। ଏଇଠି ଆମର ଭୋଜି ହେଇଛି। କମ୍ କମ୍ ଦେଖାଉଛି ଆମ ଭୋଜିରେ କ'ଣ ହେଇଛି, ଆସନ୍ତୁ। ମସ୍ତ ପ୍ଲେସ୍ ଅଛି, ପ୍ଲେସ୍ଟା ଟିକେ ବୁଲେଇକି ଦେଖେଇଦେବି ସମସ୍ତଙ୍କୁ। ବନ୍ଦ କରିଦେ। ଲଙ୍କା ଲଙ୍କା ଏଇନା କେମିତି ଖୋଜିବି? ଲଙ୍କା ବାହାରିଲା। ଚାନ୍ଦିନୀ, ଚାନ୍ଦିନୀ, କ'ଣ ଖାଇବୁ କହ? ଦେବି। ଟମାଟୋ ଖା, ଟମାଟୋ।
ତ ଦେଖାଉଛି ଆମ ଖାଇବାରେ କ'ଣ ହେଇଛି। ହେଇଥିଲା ଚିକେନ୍ କଷା, ପୋଟଳ ଆଳୁ କୁର୍ମା, ଭାତ, ସାଲାଡ଼, ଡାଲି ବି ହେଇଥିଲା। ବାକି ମୁଁ ଟିକେ ଡାଲି ଖାଇବାକୁ ପସନ୍ଦ କରେନି ବୋଲି ଡାଲି ଆଣିନଥିଲି।
ଏଇଟା ଦେଖ, ଖା।
ଯାଉନୁ, ମୁଁ ସେପଟେ ଡାକୁଛି, ଲୁଚା ଲୁଚି।
ଖାଇସାରି ମୁଁ, ଓମ୍ ଆଉ ମଧୁ ଦିଦି ଯାଇ ପହଞ୍ଚି ଯାଇଥିଲୁ ମା ଶିଖରଚଣ୍ଡୀକୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ତାଙ୍କ ତୋରଣଟା କେତେ ବଢ଼ିଆ ହେଇଛି ଆଉ ମା କେତେ ଉପରେ ଅଛନ୍ତି। ସେଥିପାଇଁ ତ ମାଆଙ୍କର ନାଁ ହେଉଛି ଶିଖରଚଣ୍ଡୀ। ତିନି ଜଣ ଯାକ ମିଶିକି ଯେତେବେଳେ ଯିବାକୁ ବାହାରିଲୁ, ତ ଆମ ସହିତ ଆଉ କେଉଁ ଭଲେଣ୍ଟିୟର ବି ଆସିପାରିନଥିଲେ, କାରଣ ସମସ୍ତେ କର୍ମବ୍ୟସ୍ତ। ଖାଲି ତ ଖାଇଦେଲେ ହେବନି, ଯାବତୀୟ କାମ ବି ରହିଛି। ତ ସମସ୍ତେ କାମରେ ବ୍ୟସ୍ତ ଥିଲେ। ତ ଆମେ ତିନି ଜଣ ଟିକେ ବ୍ରେକ୍ ନେଇକି ସବୁ କାମରୁ ପଳେଇ ଆସିଥିଲୁ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ଚାଲନ୍ତୁ, ଦେଖାଉଛି ମାଆଙ୍କ ପୀଠ। ଯେତେବେଳେ ଆମେ ତିନି ଜଣ ଯାଇ ପହଞ୍ଚିଲୁ ମାଆଙ୍କ ପୀଠରେ, ସେଠି ଦେଖିଲୁ ମାଆଙ୍କ ପୀଠରେ କିଛି ନିର୍ମାଣ କାର୍ଯ୍ୟ ଚାଲିଛି। ହଁ ଆଜ୍ଞା, ଯେହେତୁ ଏଠି ପବ୍ଲିକ୍ ଯାତାୟାତ ବହୁତ ବଢ଼ିଗଲାଣି, ବିଶେଷ କରି ଖରାଦିନ ସିଜନରେ ଫିଷ୍ଟ କରିବା ପାଇଁ ଏ ଜାଗାଟା ଏତେ ସୁଇଟେବୁଲ୍, ସେଥିପାଇଁ ଜାଗାର ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯାଉଛି। ଦେଖୁନାହାନ୍ତି, ଆପଣ ନିଜ ସ୍କ୍ରିନ୍ ଉପରେ ଦେଖିପାରୁଥିବେ କେମିତି ମାଆଙ୍କର ନିର୍ମାଣ କାର୍ଯ୍ୟଟା ଚାଲି ରହିଛି। ଆଉ ଏ ପ୍ଲେସ୍ଟା ଦେଖନ୍ତୁ, କେତେ ବଢ଼ିଆ ଆଉ କେତେ କାମ୍ ଆଣ୍ଡ କ୍ୱାଇଟ୍ ଲାଗିବ। ଥରେ ତ ଭିଜିଟ୍ କରନ୍ତୁ। ଆମେ ପ୍ରଥମେ ଆସି ପହଞ୍ଚିଲୁ ଏଇ ମନ୍ଦିରରେ। ଏଇ ମନ୍ଦିର ଦେଖି ଆମେ ଭାବିଥିଲୁ ଏଇଟା ହେଉଛି ମାଆଙ୍କ ମନ୍ଦିର। ଆକ୍ଚୁଆଲି ଏଇଟା ମାଆଙ୍କ ମନ୍ଦିର ନଥିଲା, ଏଇଟା ଥିଲା ସିଦ୍ଧ ବିନାୟକଙ୍କ ମନ୍ଦିର। ଏଇଠି ପ୍ରଭୁ ଶ୍ରୀ ଗଜାନନ ବିରାଜମାନ କରିଥିଲେ। ତାଙ୍କୁ ମୁଣ୍ଡିଆ ମାରି ଆମେ ଯେତେବେଳେ ଆଗକୁ ଆସିଲୁ, ଦେଖିଲୁ ମାଆଙ୍କ ପୀଠ ଉପରୁ ପୁରା ହୋଲ୍ ଭୁବନେଶ୍ୱରର ଚିତ୍ରଟା ପୁରା ଜବରଦସ୍ତ ଦେଖାଯାଉଛନ୍ତି। ଆପଣ ବି ସ୍କ୍ରିନ୍ ଉପରେ ଦେଖି ଟିକେ ଏନ୍ଜୟ କରିନିଅନ୍ତୁ, କେତେ ବଢ଼ିଆ ଲାଗେ ନା? ଯେଉଁମାନେ ନେଚର୍ ଲଭର୍ ହେଇଥିବେ, ତାଙ୍କୁ ଏମିତି ସୁନସାନ ପ୍ଲେସ୍ ବହୁତ ଭଲ ଲାଗିବ। ଆଉ ଗୋଟେ କଥା କହିବି, ଏଇ ଜାଗାକୁ ଯିଏ ଥରେ ଆସିବ ନା, ସିରିୟସଲି ଆର କାମ୍ ଆଣ୍ଡ କ୍ୱାଇଟ୍ ପରିବେଶ ତାକୁ ବହୁତ ହିଁ ଭଲ ଲାଗିବ। ଯେଉଁମାନେ ତ ନେଚର୍ ଲଭର୍, ମଷ୍ଟ ଭିଜିଟ୍ କରନ୍ତୁ ଶିଖରଚଣ୍ଡୀ। ତାପରେ ଆମେ ତିନି ଜଣ ମାଆଙ୍କ ମନ୍ଦିରକୁ ଯାଇଥିଲୁ। ନନା ସେଠି ପ୍ରଥମେ ଆମେ ସମସ୍ତେ ପହଞ୍ଚୁ ପହଞ୍ଚୁ ନନା ଟିକେ ପାଦୁକା ଦେଇଥିଲେ, ଆମେ ସମସ୍ତେ ପାଦୁକା ପାଇଲୁ। ମଧୁ ଦିଦି କହିଲେ, ଆରେ ଆସିଛେ ଯେତେବେଳେ ଦୀପ ଟିକେ ଲଗେଇବାନି? ତେଣୁ ମଧୁ ଦିଦି ଭାଇନାକୁ କହିଲେ ଦୀପ ଦୁଇଟା ଦେବା ପାଇଁ। ଭାଇନା ଏ ସମୟରେ ମୋତେ ଟିକେ ସିନ୍ଦୁର ଲଗେଇଦେଲେ। ତାପରେ ଭାଇନା ଭିତରକୁ ଗଲେ ମାଆଙ୍କର ଦୀପ ଆଣିବା ପାଇଁ। ସେଇଠୁ ମୋର କ୍ୟାମେରା ସୁଟିଂ କରୁଥିଲା ଏଥର ଶୁଭମ। ମୋର ସବୁ ଭିଡ଼ିଓ ଆଗରୁ ଚାନ୍ଦିନୀ ସୁଟିଂ କରିଛି, ଏଇଟା ସୁଟିଂ କରିଛି ଶୁଭମ। ତ ଶୁଭମ କହିଲେ ଟିକେ ମାଆଙ୍କୁ ଟିକେ ଦେଖେଇବେ, ସମସ୍ତେ ମାଆଙ୍କୁ ଟିକେ ମୁଣ୍ଡିଆ ମାରିଦେବେ ବୋଲି ମୋର ଆଶା। ତାପରେ ମଧୁ ଦିଦି କ'ଣ କଲେ ନା, ତାଙ୍କର ସେ ଦୀପ ଯେଉଁ କିଣିଥିଲୁ, ମାଆଙ୍କୁ ସେ ଦୀପ ଲଗେଇଦେଲେ। ଦୀପ ଲଗେଇ ସାରିଲା ଭିତରେ ଆମେ ଓମ୍ର ମୋର ଦେଖୁଥିଲୁ ବାହାର ପରିବେଶକୁ କେତେ ବଢ଼ିଆ ଦେଖାଯାଉଛି। ତାପରେ ଦିଦି ଦୀପ ଲଗେଇଲେ। ଦିଦିଙ୍କ ପରେ ପରେ ମୁଁ ବି ଗଲି, ଦୀପଟା ଲଗେଇଦେଲି। ଦୀପ ଲଗେଇବାଟା ଏ ଜାଗାରେ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଆଉ ଗୋଟେ ବଡ଼ ଜିନିଷ ହେଉଛି ଏଠି ଯେଉଁ ଭଳିଆ ପବନ ହେଉଥିଲା, ଦୀପଟା ଲଗେଇ ସାରିଲା ପରେ ତାକୁ ସମ୍ଭାଳିକି ଦୀପ ଜଳିବା ପର୍ଯ୍ୟନ୍ତ ଜଗିବା, ସେଇଟା ମୋର ଡିଫିକଲ୍ଟ ଜିନିଷ। ଆଜ୍ଞା ହଁ, ଯେହେତୁ ପାହାଡ଼, ଝରଣା, ଗଛପତ୍ର ଅଛି, ତ ନିହାତି ଭାବରେ ସେଠି ପବନ ଫବନ ତ ହେଉଥିବ କେତେ ଇଏ ଆପଣ ନିଜେ ଜାଣିପାରୁଥିବେ। ତେଣୁ ଦୀପ ଲଗେଇବାଟା ଯେତିକି ଇମ୍ପୋର୍ଟାଣ୍ଟ ନଥିଲା, ଦୀପଟାକୁ ସମ୍ଭାଳିବାଟା ଇମ୍ପୋର୍ଟାଣ୍ଟ ଥିଲା।
ଜୟ ମା ଶିଖରଚଣ୍ଡୀ। ମୁଁ ମାଆଙ୍କୁ ଟିକେ ଦୀପ ଲଗେଇଦେଲି। ମାଆଙ୍କୁ ଦୀପ ଲଗେଇ ସାରିଲା ପରେ ତାକୁ ଯଥା ସମ୍ଭବ ନେଇକି ଯେଉଁ ଜାଗାରେ ଦୀପ ଜଳାଉଛି ସେ ଜାଗାରେ ରଖିଲି। ଆଉ ସେଠି ଟିକେ ବି ମୋତେ ଜଗିବାକୁ ପଡ଼ିଲା, କାରଣ ସେଠି ବହୁତ ଜୋରେ ପବନ ହେଉଥିଲା ନା, ତ ତାକୁ ଟିକେ ଜଗିବାକୁ ପଡ଼ିଲା। ତାପରେ ଆମେ ତିନି ଜଣ ଗଲୁ ସେ ଭ୍ୟୁ ପଏଣ୍ଟରେ ଆଉ ଟିକେ ମଜା ନେବା ପାଇଁ। ମୁଁ ଦିଦିଙ୍କୁ ଦେଖାଉଥିଲି, ଦିଦି ଦେଖ ସେଠି କିସ୍ କ୍ୟାମ୍ପସଟା କେମିତି ଦେଖାଯାଉଛି। କାରଣ କିସ୍ରେ ମୁଁ +2 ଏକ୍ଜାମ୍ ଦେଇଥିଲି, ମାନେ +2 ବୋର୍ଡ଼ ଏକ୍ଜାମ୍ ଦେଇଥିଲି। ସେଇଠୁ କିଟ୍ କ୍ୟାମ୍ପସଟା ବହୁତ ହି ବଢ଼ିଆ ଦେଖାଯାଉଥିଲା। ତାପରେ ଆଉ କ'ଣ, ଏତେ ଭଲ ଲୋକେସନକୁ ଆସିଛୁ ଯେତେବେଳେ ନିହାତି ଭାବରେ ତ କିଛି ଫଟୋ ନେବୁ। ତ ଆମେମାନେ ଫଟୋ କିଛି ଉଠେଇଥିଲୁ।
ସେ ମାଆଙ୍କ ଦର୍ଶନ ହେଇଗଲା, ମସ୍ତ। ମଧୁ ଦିଦି, ଏ ମନ୍ଦିର କେମିତି ଲାଗୁଛି?
ବହୁତ ବଢ଼ିଆ।
ଓମ, ଓମ, ତୁ ସିଆଡ଼େ ରିଲ୍ସ ଧ୍ୟାନ ଦେଉଛୁ ନା କ'ଣ? ଏ ମନ୍ଦିର ଦର୍ଶନ କେମିତି ଲାଗିଲା? ତ ଭଲ ଲାଗିଲାନି? ମୋତେ ମସ୍ତ ଲାଗିଲା। ଯେତେ ଯାହା କରନ୍ତୁ, ଗୋଟେ ଥର ଶିଖରଚଣ୍ଡୀ ଆସି ନିଶ୍ଚୟ ଭିଜିଟ୍ କରିବେ, ମସ୍ତ। ଶିଖରଚଣ୍ଡୀ ଦେଖନ୍ତୁ, ମାଆଙ୍କ ମନ୍ଦିର ମସ୍ତ ହେଇଛି। ଭ୍ୟୁ ଆପଣମାନେ ଦେଖିପାରୁଥିବେ। ନିହାତି ଏଠିକି ଭିଜିଟ୍ କରନ୍ତୁ, ବହୁତ ଶାନ୍ତି ଲାଗିବ, ବହୁତ ପିସଫୁଲ୍ ପ୍ଲେସ୍ଟା। ଫ୍ରମ୍ the ମନ୍ଦିର ଆପଣ ଦେଖିପାରୁଥିବେ, ମନ୍ଦିର ତୋରଣଟା କେତେ ମସ୍ତ। ସାଙ୍ଗରେ ମଧୁଚନ୍ଦା, ଓମ୍ ପଳେଇଛି, ତା ସହିତ ମିଶିକି ଯାଉଛୁ ଏବେ ରୁମ୍। ତାପରେ ବସ୍କୁ ଯିବୁ, ତାପରେ ଧଉଳି ଯିବାର ଅଛି, ଧଉଳି।
ଏଇଠି ସେମାନେ ଅଛନ୍ତି, ଆଉ ତମେ କିନ୍ତୁ କୁଆଡ଼େ କାଇଁ ପଳେଇବ ଯେ କୁଆଡ଼େ?
ପୁରା ଟିକେ ଶୋଷ ହେଇଗଲା ଏତେ ବୁଲି ବୁଲିକି, ତ ଆମେ ଟିକେ ପିଇଦେଲୁ ଇଏ। ଏବେ ଯାଉଛୁ। ଲୋକେସନଟା ବହୁତ ହି ଜବରଦସ୍ତ ହେଇଛି, ଲୋକେସନଟା ପୁରାପୁରି ମସ୍ତ। ମୁଁ ଦେଖେଇ ଦେଉଛି ଚାରିପଟେ। ପିକନିକ୍ କରିବା ପାଇଁ ବି ବହୁତ ହି ବଢ଼ିଆ ଆଉ ମସ୍ତ ଲାଗିବ। ନିହାତି ଗୋଟେ ଥର ଶିଖରଚଣ୍ଡୀ ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଆମେ ଆମ ଷ୍ଟୁଡେଣ୍ଟ ଫୁଡେଣ୍ଟ ସମସ୍ତେ ଆସିଛୁ ଏଠି, ପିକନିକ୍ ହେଲା, ଆମର ଭୋଜି ଫୋଜି ହେଇଛି। ବ୍ଲଗ୍ଟାକୁ ପୁରାପୁରି ଦେଖିଲେ ହିଁ ଆପଣ ଜାଣିପାରିବେ। I Hope ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିବ ବୋଲି ଆଶା କରୁଛି। ତ ନିହାତି ଭାବରେ ଆପଣ ସମସ୍ତେ ନିହାତି ଗୋଟେ ଥର ଆସି ଶିଖରଚଣ୍ଡୀଟାକୁ ଭିଜିଟ୍ କରନ୍ତୁ। ଆସନ୍ତୁ ଦେଖିବା, ଏ ଲୋକେସନଟା ପୁରା ପୁରି ଜବରଦସ୍ତ ହେଇଛି। କମ୍ କମ୍ କମ୍, କେତେ ବଢ଼ିଆ ହେଇଛି ଲୋକେସନଟା, ପୁରା ମସ୍ତ ଦେଖିବାକୁ। ବନ୍ଦ କରିଦେ ସମସ୍ତେ।
ଗୋଟେ ଛୁଆର ଦେହ ଖରାପ ଥିଲା ବୋଲି ଶୁଭଲକ୍ଷ୍ମୀ ଦିଦି ଯାଇଥିଲେ ଆଶ୍ୱାସନା ଦେବା ପାଇଁ, ସେଥିପାଇଁ ସେ ଟିକେ ରାଗିଗଲେ, କହିଲେ ମୋତେ ନ ଡାକି ପଳେଇଛ। ଲାଷ୍ଟଲି ଫେରିବା ସମୟ ହେଇ ଆସୁଥାଏ। ଦେଖେଇ ଦେଉଛି ଆପଣଙ୍କୁ ଏ ପୁରା ଲୋକେସନଟା କେତେ ଜବରଦସ୍ତ ଅଛି ନା। ତ ତେଣୁ ଶିଖରଚଣ୍ଡୀରୁ ବିଦାୟ ନେଇ ଆମେ ସମସ୍ତେ ବାହାରି ପଡ଼ିଲୁ ଧଉଳି ଅଭିମୁଖେ।
ହାଏ, ଏବେ ଆମେ ସମସ୍ତେ ମିଶିକି ଯିବୁ ଧଉଳି। ମୁଁ ନୁହେଁ, ଆମର କେତେ ଜଣ ଭଲ୍ୟୁଣ୍ଟିୟର ମାନଙ୍କୁ ବି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି ଧଉଳି। ଆସନ୍ତୁ ଯିବା ଧଉଳି। ଆମେ ଏବେ ଧଉଳି ଯାଉଛୁ। ଓହୋ, ଏତେ ଏତେ ପାହାଚ ଚଢ଼ିକି, ସବୁ ଦୋକାନ ବଜାର ସାଇଡ଼ରେ। ଧଉଳିକୁ ଏଣ୍ଟ୍ରି କରିଛୁ, ଏଣ୍ଟରିଂ ଟୁ the Dhauli. ଶିବା ଆକୁ ଯାଉନ, ଇଏ ଲୋକଟା ଛୁଟି ହେଇଯାଇଛି ଆଜି ଚାଲି ଚାଲିକି। କେତେ ସୁନ୍ଦର, କେତେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ ଆପଣମାନେ। ସେ ଗୋଟେ ଭିଉଟା ଦେଖ ଟିକେ, ଏଠି ଭିଉଟା ଦେଖ। ମାନେ ଧଉଳିଠୁ ମାନେ ସ୍କ୍ରୋଲ୍ କରି ନେବାର ସେମିତି ନର୍ମାଲ ଆଣି।
ହାତ କାଟିଦେବେ।
କମ୍।
Finally we reach at the Dhauli. ଦେଖିପାରୁଥିବେ ଧଉଳି ଶାନ୍ତି ସ୍ତୂପ। ତ we are back from the Dhauli. Finally Dhauli ବୁଲି ସାରି ଆମେ ପିଲାମାନଙ୍କୁ ଲାଇନ୍ରେ ଠିଆ କଲୁ, କାରଣ ୱେଟ୍ କଲୁ ବସ୍ ପାଇଁ। ବସ୍ ଆସିଲେ ଆମେ ସବୁ ପୁଣି ଫେରିଯିବୁ ପୁରୀ। ଏତେ ବଢ଼ିଆ ପିକନିକ୍ ଆଉ ଏତେ ବଡ଼ ଜର୍ଣ୍ଣି ପାଇଁ ମୁଁ ସ୍ପେଶାଲି thanks ଦେବାକୁ ଚାହିଁବି ଆମ ସନ୍ତୋଷ ଭାଇଙ୍କୁ, କାରଣ ତାଙ୍କର ପ୍ରଚେଷ୍ଟା ଯୋଗୁଁ ଏଇଟା ପସିବୁଲ୍ ହେଇପାରିଛି। ଆଉ ସେକେଣ୍ଡଲି thanks ଦେବି ଆମ ସିପାହୀ ଆଉ ତାରା ଭାଇ। ଏଇ ତିନି ଜଣଙ୍କ ପ୍ରଚେଷ୍ଟାରେ ଏ ପିକନିକ୍ଟା ବହୁତ ହି ଭାବରେ ସକ୍ସେସ୍ ହେଇପାରିଛି। Thank you all.
Hi.
Finally journey ପୁରା କମ୍ପ୍ଲିଟେଡ୍। ଆମେ ଏବେ ଯିବାକୁ ଯାଉଛୁ। ହଁ, ଫାଇନାଲି ଧଉଳି, ଶିଖରଚଣ୍ଡୀ, ନନ୍ଦନକାନନ ବୁଲି, ଫିଷ୍ଟ ଖାଇ, ଏନ୍ଜୟ କରି ଏବେ ପୁରା ଥକି ଯାଇଛୁ। ଟାଟା, ଲଭ୍ you all, Jay Jagannath.